20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର କନିଷ୍ଠ ଯନ୍ତ୍ରୀ ବୀଣାପାଣି ବେହେରା କାର୍ତ୍ତିଆଗୁଡ଼ାରୁ ମୁଦୁଲିଗୁଡ଼ା ରାସ୍ତା ନିର୍ମାଣ ଏବଂ ଏକ ଗାର୍ଡୱାଲ କାମ ବାବଦକୁ 2,25,000 ଟଙ୍କାର ବିଲ୍ ପାସ୍ କରାଇଦେବା ପାଇଁ ସେହି କାମଗୁଡ଼ିକୁ କରିଥିବା ମୁଦୁଲିଗୁଡ଼ା ଗ୍ରାମର ମନ୍ଦାର ଦିଶାରୀଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏ ବାବଦରେ ଶ୍ରୀ ଦିଶାରୀ ଭିଜିଲାନ୍ସ ବିଭାଗକୁ ସୂଚନା ଦେବା ପରେ ଚଢ଼ାଉ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ସେହି କ୍ରମରେ ଅପରାହ୍ନ 4ଟା 45 ମିନିଟ୍ ସମୟରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କ ସରକାରୀ କ୍ୱାର୍ଟରରେ ଅତର୍କିତ ଭାବେ ଚଢ଼ାଉ କରି 20,000 ଲାଞ୍ଚ ଟଙ୍କାକୁ ଜବତ କରିବା ସହ ଏହି ଘଟଣାର ଅଧିକ ଅନୁସନ୍ଧାନ କରୁଛନ୍ତି।
କାମ ଦେବେ ନା ମୋ କାମ ଆପଣ ହେଇସାରିଲା ପରେ ଆପଣ ଯାହା କରିବେ।
ବଳରେ କାଟିଦେବି ହେଲା। ହଁ, ଟିକେ ଖାଲି ଏପଟଟା ସାର୍, ଟିକେ ଖାଲି ସେପଟେ ଯାଆନ୍ତୁ, ମୁଁ କପଡ଼ା ଗୁଡ଼ା ଏପଟେ ଇଏ କରିଦିଏ, ତାପରେ ଦେଖିବା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।